ଘରକୁ ଘର ପାନୀୟ ଜଳ ଯୋଗାଇବା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିଲା ହର ଘର ଜଳ ଯୋଜନା। ଏହି ଯୋଜନା ପାଇଁ କେନ୍ଦ୍ର ସରକାର ପ୍ରତ୍ୟେକ ରାଜ୍ୟକୁ କୋଟି କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ବର୍ଷ ବର୍ଷ ବିତିଯାଇଥିଲେ ମଧ୍ୟ ରାଜ୍ୟ ସରକାର କାର୍ଯ୍ୟକ୍ଷମ କରିବାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ ହେଉଛି। ଏହି ଯୋଜନା ପାଇଁ ରାଜ୍ୟ ସରକାର ରାଜଗାଙ୍ଗପୁର ବ୍ଲକକୁ 142 କୋଟି ଅନୁଦାନ ଦେଇଛନ୍ତି ସତ, କିନ୍ତୁ 4 ବର୍ଷ ବିତିଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ ଏହି ଯୋଜନା, ଯାହାଫଳରେ ଏ ଯୋଜନାରୁ ବଞ୍ଚିତ ଅଛନ୍ତି ରାଜଗାଙ୍ଗପୁର ବ୍ଲକବାସୀ। ଦେଖନ୍ତୁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁକୁଡ଼ାମୁଣ୍ଡା ଗ୍ରାମ ପଞ୍ଚାୟତର କୁକୁଡ଼ାମୁଣ୍ଡା ଗ୍ରାମ ଓ ବୁଚୁକପଡ଼ାର ଦୃଶ୍ୟ। ରାଜ୍ୟ ସରକାର ଜଳ ଯୋଗାଣକୁ 5T ଅଧୀନରେ ଅନ୍ତର୍ଭୁକ୍ତ କରି ଡିଣ୍ଡିମ ପିଟୁଥିବା ବେଳେ ଯୋଜନା ଏଠି ବାଟ ମାରଣା। ଯୋଜନାକୁ ନେଇ ଅନିଶ୍ଚିତ ଭିତରେ ବ୍ଲକବାସୀ ସାଧାରଣ ଲୋକ ଶୁଦ୍ଧ ପାନୀୟ ଜଳ ସହିତ ପାଣିର ଅଭାବରୁ ଦୂର ହେବେ ବୋଲି ଆଶା ରଖିଥିଲେ, କିନ୍ତୁ ଆଶା ଆସ୍ତେ ଆସ୍ତେ ମଉଳିବାକୁ ଲାଗୁଛି। ଦେଖନ୍ତୁ ଏ ଦୃଶ୍ୟ। ଏ ଦୃଶ୍ୟ ହେଉଛି ରାଜଗାଙ୍ଗପୁର ବ୍ଲକର ଦୁଇଟି ପଞ୍ଚାୟତର ଦୃଶ୍ୟ। କୁକୁଡ଼ାମୁଣ୍ଡା ଗ୍ରାମ ପଞ୍ଚାୟତର କୁକୁଡ଼ାମୁଣ୍ଡା ଗ୍ରାମ ଓ ବୁଚୁକପଡ଼ା ଗ୍ରାମ ପଞ୍ଚାୟତର ସିଲକୁଦାର ଗ୍ରାମ। ଆଜକୁ 3 ବର୍ଷ ହେଲା ପ୍ରକଳ୍ପର କାମ ସରିଛି, ଉପରେ ବଡ଼ ଟାଙ୍କି ଲାଗିଛି ଏବଂ ପାଇପ୍ ବିଛା କାମ ବି ସରିଛି, କିନ୍ତୁ ପାଣି ପାଇପାରି ନାହାନ୍ତି ଏ ପଞ୍ଚାୟତବାସୀ। ପାଣି ଟାଙ୍କି ହୋଇଥିବା ସ୍ଥାନର ଦୃଶ୍ୟ ଦେଖନ୍ତୁ। ରକ୍ଷଣାବେକ୍ଷଣ ଅଭାବରୁ ଟାଙ୍କି ଚାରିପଟେ ଅନାବନା ଗଛଲତାରେ ଜଙ୍ଗଲ ହୋଇଛି, ଯାହାକି ସେହି ସ୍ଥାନଟି ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଗ୍ରାମକୁ ସଂଯୋଗ କରିଥିବା ପାଇପ୍ ଭାଙ୍ଗି ତୁଟିଗଲାଣି। କଥାରେ ଅଛି, ସରକାର କି ମାଲ ଦରିଆ ମେ ଡାଲ। ଅନ୍ୟପକ୍ଷରେ ଏହି ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଯୋଜନା ଆରମ୍ଭ ହେବା ବେଳେ କୁକୁଡ଼ାମୁଣ୍ଡାର ଗ୍ରାମବାସୀ ଭାବିଥିଲେ ଶୁଦ୍ଧ ପାନୀୟ ଜଳ ମିଳିବା ସହିତ ପାଣିର ଅଭାବୀକରଣ ଦୂର ହେବ, କିନ୍ତୁ ତାହା କିଛି ବି ଏପର୍ଯ୍ୟନ୍ତ ହୋଇପାରିନାହିଁ। ରାଜଗାଙ୍ଗପୁର ଏକ ଉପାନ୍ତ ଅଞ୍ଚଳ, ପାଣିର ଘୋର ଅଭାବ ଦେଖାଦିଏ। ଏବେ କୂଅ ଚୌକା ଭରସାରେ ବି ଚଳିଯାଆନ୍ତି। ଆଗକୁ ଖରାଦିନ ଆସୁଥିବାରୁ ଉତ୍କୃଷ୍ଟ ଜଳ ଅଭାବର ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ଯେଉଁ କେତୋଟି ନଳକୂପ ଅଛି ତାହା ମଧ୍ୟରୁ ଅନେକ ଖରାପ ହୋଇପଡ଼ିଛି। ନିର୍ବାଚନ ପୂର୍ବରୁ ଯଦି ପଞ୍ଚାୟତକୁ ପାଣି ନ ଆସେ ଭୋଟ ଦେବୁ ନାହିଁ ବୋଲି ରୋକଠୋକ କହିଛନ୍ତି ଗ୍ରାମବାସୀ। ରାଜ୍ୟ ସରକାରଙ୍କ 142 କୋଟି ଟଙ୍କା ଅନୁଦାନରେ ରାଜଗାଙ୍ଗପୁର ବ୍ଲକରେ ଥିବା 20ଟି ପଞ୍ଚାୟତର ପ୍ରାୟ 50,000 ଲୋକ ଏହି ଜଳ ଯୋଜନାରେ ଉପକୃତ ହେବେ, କିନ୍ତୁ ଯୋଜନା ଏଠି ବାଟମାରଣା। ରାଜଗାଙ୍ଗପୁର ବିଡିଓ ତଦନ୍ତ କରିବାକୁ କହୁଥିବା ବେଳେ ଗ୍ରାମ୍ୟ ଜଳ ଯୋଗାଣର ସହକାରୀ ନିର୍ବାହୀ ଯନ୍ତ୍ରୀ ଏହା ମେଗା ପ୍ରୋଜେକ୍ଟ ଥିବାରୁ କାମ ବିଳମ୍ବ ହେଉଛି କହିବା ସହିତ ମାର୍ଚ୍ଚ ମାସ ପୂର୍ବରୁ ସମ୍ପୂର୍ଣ୍ଣ କରି ଜଳ ଯୋଗାଇ ଦେବାକୁ କହିଛନ୍ତି। ଜଳ ଯୋଗାଣ ଏଠି ବାଟମାରଣା। 4 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରିନାହିଁ ଯୋଜନା। ତେବେ ବିଡିଓ ଏହା ଉପରେ ତଦନ୍ତ କରିବାକୁ କହିଥିବା ବେଳେ ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ କହିଛନ୍ତି ଖୁବ୍ ଶୀଘ୍ର ସାରିବେ। ତେବେ ଦେଖିବାକୁ ବାକି ରହିଲା କେବେ ଯୋଜନା କାର୍ଯ୍ୟକ୍ଷମ ହେବ ଓ ସାଧାରଣ ଲୋକ ପାଣି ପାଇପାରିବେ। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ତ ନୂଆ ଆସିଛି, ଏବେ ଜଏନ୍ କରିଛି। ତାକୁ ଆମ ଯେଉଁ ସେକ୍ସନ୍ ଅଛି ତାକୁ ଡାକିକିରି ତଦନ୍ତ କରିକିରି ଆପଣଙ୍କୁ ଜଣେଇବି କ'ଣ ହେଇଛି।
ତେବେ କି କେବେ ତଦନ୍ତ ଏବେ ତ କେତେ ଦିନରେ ଏମିତି ଲାଗିଯିବ ଏଥିରେ? କାରଣ ଏ ଦେଖନ୍ତୁ, ରାଜଗାଙ୍ଗପୁର ହେଉଛି ବହୁତ ଉପାନ୍ତ ଅଞ୍ଚଳ, ଯିଏକି ଆଉ କିଛି ଦିନ ପରେ ପାଣିର ଉତ୍କୃଷ୍ଟ ଅଭାବ ଦେଖାଦେବ।
ତାକୁ ଇନକ୍ୱାରି କଲା ପରେ ମୁଁ ଆପଣଙ୍କୁ ଜଣେଇଦେବି।
ଠିକ୍। ଆପଣ ପରିଚୟ।
ମୋ ନାଁ ହେଲା ମିଷ୍ଟର ଇରସାଦ ଅନସାରୀ, ଗ୍ରାମ କୁକୁଡ଼ାମୁଣ୍ଡା ପଞ୍ଚାୟତ। ମୁଁ ଜଣେ ଗ୍ରାମର ସୋସିଆଲ ଆକ୍ଟିଭିଷ୍ଟ। ସାର୍, ମୋର କହିବାର ଅର୍ଥ ହେଲା କି ସରକାର ଯେଉଁ ଯୋଜନା ଦେଇଛନ୍ତି, ଆପଣ ନିଜେ ଦେଖିଦିଅନ୍ତୁ। ଏଇଟା 4 ବର୍ଷ ହେଲା ସାର୍, ମାନେ କାର୍ଯ୍ୟକାରୀ ହେଇକି ସାରିଲାଣି, କିନ୍ତୁ ଦେଖନ୍ତୁ ପୁରା ଜଙ୍ଗଲ ହେଇଗଲା। ଏବେ ପର୍ଯ୍ୟନ୍ତ କୌଣସି ପାଣିର ବ୍ୟବସ୍ଥା ନାହିଁ। ବର୍ଷା ମାସର ପାଣି ଜମିତ ହେଉଛି ହିସାବରେ ଜନସାଧାରଣ ଏପଟେ ସେପଟେ ପାଣି ପାଇଯାଉଛନ୍ତି, କିନ୍ତୁ ମାର୍ଚ୍ଚ, ଏପ୍ରିଲ, ମେ ମାନେ ଗରମ ଦିନରେ ସେ ସାର୍ ପାଣି ତ ପୁରା ଶୁଖିଯାଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରେ, ସରକାର ଆପଣଙ୍କର ଯୋଜନାକୁ ନିଜେ ଦେଖନ୍ତୁ, ଆର୍ ଆପଣଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି କ'ଣ କରୁଛନ୍ତି, ଏସବୁ ମାନେ ଏସବୁ ଅବହେଳା। ନବୀନ ସରକାର ଢିଣ୍ଡୋରା ପିଟା ଯାଉଛି। ନବୀନ ସରକାର ଏ ଭାରତବର୍ଷରେ ନମ୍ବର 1 ସରକାର ଅଛନ୍ତି, ତଥାପି ଏବେ ପାଣି ପାଇଁ କୁକୁଡ଼ାମୁଣ୍ଡା ପଞ୍ଚାୟତ ସବୁ ଯୋଜନା ସରକାରଙ୍କର ହେଇସାରିଛି, କିନ୍ତୁ ପାଣିର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ତ ସରକାର କେମିତି ଚାଲିଛି ସାର୍? ଆମେ ଦାବି କରୁ ସାର୍, ପୁରା କୁକୁଡ଼ାମୁଣ୍ଡା ପଞ୍ଚାୟତ ତରଫରୁ ମୁଁ ଦାବି କରେ, ଏହା ଯଥାଶୀଘ୍ର ଏହାକୁ ପାଣିର ବ୍ୟବସ୍ଥା କରାଯାଉ ଏବଂ ଘର ଘରରେ ଯେଉଁ ପାଇପ୍ ଲାଇନ୍ କରାହେଇଛି, କେଉଁଠି ଜାଗାରେ ଛିଣ୍ଡିତ ହେଲାଣି, କେଉଁ ଜାଗାରେ ପହଞ୍ଚି ବି ନାହିଁ, କେଉଁ ଜାଗାରେ ପହଞ୍ଚିଛି, ଆପଣ ସେଇଟା ବି ଯାଇକି ପୁରା ଦେଖିପାରିବେ। କେଉଁ କେଉଁ ଜାଗାରେ ମୁଁ ଆପଣଙ୍କୁ ନେଇକି ଦେଖେଇବି ସାର୍। ମୁଁ ଦାବି କରେ ସରକାରଙ୍କୁ ଯଥାଶୀଘ୍ର ଏହାର ବ୍ୟବସ୍ଥା, ପାଣିର ବ୍ୟବସ୍ଥା କରନ୍ତୁ ଆଉ ଘରେ ଘରେ ପାଣି ପହଞ୍ଚାଇବାକୁ ଆଜ୍ଞା ଚେଷ୍ଟା କରନ୍ତୁ।
ଆମ ପରିଚୟ ଦିଅନ୍ତୁ।
ହଁ, ମୋର୍ ନାଁ ଚମ୍ପାବତୀ ବାଗ, ଆମେ କୁକୁରାମୁଡ଼ାରୁ କହୁଛୁ।
ଆଜ୍ଞା, କ'ଣ ହେଇଛି ଅସୁବିଧା ଆପଣଙ୍କର ଯେଉଁ ପାଣି ନାହିଁ?
ପାଏନ୍ ନି ତ ଦେବାର୍ ସରକାର। କେତେ ଦିନୁ ବନାଲେ ହେନେ ଟାଙ୍କି ଆର୍ ପାଏନ୍ ଛାଡ଼ବାର୍ ନି। ଆମେ ପାନିର୍ ଲାଗି ଗୁଲଗୁଲା ହଉଛୁ।
ଆଚ୍ଛା।
ଖେତ୍ ନଲା ଗଲେ ହିଁ ଶୁଖି ଯାଉଛେ ଖରା ବେଲେ।
ହୁଁ।
କେତେ ଗୁଲଗୁଲା ହେଲେ କେତେ ଦୂର ମନ୍ଦରିଆ ଡ୍ୟାମ୍ ଅଛି, ଏତ୍କି ଦୂର ଯାଇପାରମୁ? ବୁଢ଼ୀ ଲୋକ ଗାଧି ପାରମୁ? ଘରେ ସେ ସରକାର ଦେଲା ପାଏନ୍ ଆସିଲେ ସିନା ଛିନିକିରି ଗାଧି ପାରମୁ।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ବିଜୟ କେରକେଟା, RWSS ସେକ୍ସନର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ଆଜ୍ଞା, ସେଇଟା ହେଉଛି ମେଗା ଇଞ୍ଜିନିୟରିଂ ପ୍ରୋଜେକ୍ଟରେ ସେ ୱାଟର ସପ୍ଲାଇଟା ଚାଲିଛି, ଯେଉଁଟାକି ଟୋଟାଲ ରାଜାପୁର ବ୍ଲକକୁ କଭର କରୁଛି। ସେଟା ଗୋଟେ ଖାଲି ନୁହେଁ, ଟୋଟାଲ ବ୍ଲକକୁ କଭର କରୁଛନ୍ତି, ସବୁଆଡ଼େ ପାଇପ୍ ଲାଇନ୍ ପଡ଼ୁଛି। ସେଇଟା ଅନଗୋଇଂ ଅଛି, କମ୍ପ୍ଲିସନ୍ ହୋଇନି। ମାର୍ଚ୍ଚ 31 ସୁଦ୍ଧା ଆମେ ସାରିବା ପାଇଁ ସରକାର ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 23 ସୁଦ୍ଧା ଏଣ୍ଡକୁ ଆମେ ପାଣି ଦେବୁ ବୋଲି ଆମେ ଆଶା କରୁଛୁ।
ଏ ଗୋଟେ ପଟେ ରହୁଛି ଯେ କି ଆମର ଯେଉଁ ଅଛି ସରକାର ସେଟାକୁ ଯେଉଁ ହ୍ୟାଣ୍ଡପମ୍ପ ଥିଲା, ହ୍ୟାଣ୍ଡପମ୍ପକୁ ଉଠେଇ ଦେଇଛନ୍ତି, ଯେ କି କହୁଛନ୍ତି ଯେଉଁ ଘର ଘର ପାଣି ଦିଆଯିବ, ସେଇ ସିଷ୍ଟମରେ ଏବେ ଲୋକମାନେ ସମସ୍ୟା ହେଉଛି।
ଆଜ୍ଞା।
ତ କ'ଣ କହିବେ, କେମିତି କ'ଣ କରିବେ, କେତେ ଶୀଘ୍ର ହେଇପାରିବ ବୋଲି ଆପଣ ଭାବ?
ନାଇଁ, ଆମର ଯେଉଁ ହ୍ୟାଣ୍ଡପମ୍ପ ସିଷ୍ଟମ୍ ଥିଲା ଆଗରୁ, ପ୍ରାୟତଃ ଯେଉଁ ପପୁଲେସନ୍ ପ୍ରପୋର୍ସନରେ ହେବା କଥା ସେଇଟା ପ୍ରାୟ କଭର ହୋଇଯାଇଛି ଅଲମୋଷ୍ଟ। ଯେଉଁଗୁଡ଼ାକି ସ୍କାଟାର୍ଡ଼ ହୋଇକରି ଯେଉଁ।